ଭରତପୁର ଥାନା ମାମଲା ନେଇ ମୁଖ୍ୟ ଶାସନ ସଚିବଙ୍କୁ ଭେଟିଲେ ଡିଜିପି ଓ କ୍ରାଇମବ୍ରାଞ୍ଚ ଏଡିଜି। ତଦନ୍ତର ଅଗ୍ରଗତି ନେଇ କଲେ ଅବଗତ। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଲେ ମେଜର ଓ ବାନ୍ଧବୀ। ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ସରକାରଙ୍କ ପଦକ୍ଷେପ ସ୍ପଷ୍ଟ ବୋଲି କହିଲେ ଆଇନମନ୍ତ୍ରୀ। ଭରତପୁର ଥାନାରେ ଏଣେତେଣେ ଗଦା ହୋଇ ପଡ଼ି ରହିଥିବା ସିସିଟିଭିକୁ ନେଇ ବଢ଼ିଲା ରହସ୍ୟ। ଆଗରୁ ଲଗାଯାଇ ନଥିଲା ନା ଏବେ ଖୋଲାଯାଇଛି, ଉଠିଲା ପ୍ରଶ୍ନ। ସେପଟେ ଥାନାରେ ପୂଜା ପାଠ କରି ଜଏନ୍ କଲେ ନୂତନ ଆଇଆଇସି। କହିଲେ, ମାନସିକ ଶାନ୍ତି ପାଇଁ କଲି ପୂଜା। ଭରତପୁର ଥାନା ଘଟଣାରେ ସପ୍ତାହକ ଭିତରେ ହେବ ତଦନ୍ତ। ବିଚାର ବିଭାଗୀୟ ତଦନ୍ତ ମୁଖ୍ୟ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ସୂଚନା। ଓଟିଭିକୁ ଏକ୍ସକ୍ଲୁସିଭ ସାକ୍ଷାତକାରରେ କହିଲେ, ଆର୍ମି ଅଫିସରଙ୍କ ବିରୋଧରେ ବିଶେଷ କ୍ଷେତ୍ର ବିନା ଫୌଜଦାରୀ ମାମଲା ମନା। କୌଣସି ଯୁବତୀଙ୍କ ଚରିତ୍ରକୁ ନେଇ କହି ଆକ୍ଷେପ କରିବା ଅନୁଚିତ। ଚାଇଲ୍ଡ ପର୍ଣ୍ଣୋଗ୍ରାଫିକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଛୋଟ ପିଲାଙ୍କ ସହ ଜଡ଼ିତ ଅଶ୍ଳୀଳ କଣ୍ଟେଣ୍ଟ ଦେଖିବା ଏବଂ ସେଭଳି ଭିଡିଓ ଡାଉନଲୋଡ୍ କରିବା ଅପରାଧ। ପୋକ୍ସୋ ଅଧୀନରେ ଏହା ଦଣ୍ଡନୀୟ ଅପରାଧ ବୋଲି କହିଲେ ସର୍ବୋଚ୍ଚ ଅଦାଲତ। ଓସ୍କାର ଆୱାର୍ଡ ଦୌଡ଼ରେ ହିନ୍ଦୀ ଫିଲ୍ମ ଲାପତା ଲେଡିଜ୍ ଶ୍ରେଷ୍ଠ ବିଦେଶୀ ଫିଲ୍ମ କ୍ୟାଟେଗୋରୀ ପାଇଁ ମନୋନୀତ। ଭାରତର ଅଫିସିଆଲ ଏଣ୍ଟ୍ରି ଭାବେ ଘୋଷଣା କଲା Film Federation of India. Hit ହୋଇଥିଲା କିରଣ ରାଓଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ଫିଲ୍ମ। ଜଳପ୍ରପାତ ନିକଟରେ ବସିଥିଲେ, ହଠାତ୍ ମାଡ଼ି ଆସିଥିଲା ପାଣି। ଭାସିଯାଇ ଦୁଇ ଡାକ୍ତରୀ ଛାତ୍ରୀ ମୃତ, ଦୁଇ ଜଣ ଉଦ୍ଧାର, ଜଣେ ଏବେ ବି ନିଖୋଜ। ଆନ୍ଧ୍ରପ୍ରଦେଶ ଆଲୁରି ଜିଲ୍ଲା ତରଙ୍ଗିନୀ ବୁଲି ଆସିଥିଲେ ଏଲୁର ମେଡିକାଲ କଲେଜ ଛାତ୍ରଛାତ୍ରୀ। ବିରୂପା ନଦୀକୁ କଲେଜ ଛାତ୍ର ଡେଇଁ ପଡ଼ିଥିବା ସନ୍ଦେହ। ବ୍ୟାରେଜ ଉପରେ ପଡ଼ିଛି ସାଇକେଲ ଓ ବ୍ୟାଗ୍। ଯୁକ୍ତ 3ରେ ପଢୁଥିଲେ, ରାଗିକି କାଲି ରାତିରେ ଘରୁ ପଳାଇ ଆସିଥିଲେ। ଅଗ୍ନିଶମ ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି।